ଓମ୍ ନମସ୍ତେ। ସୁଧୀ ଶ୍ରୋତା ମଣ୍ଡଳୀଙ୍କୁ ବୌଦ୍ଧିକ ବିଚାର ଚ୍ୟାନେଲ ତରଫରୁ ସ୍ୱାଗତ, ଅଭିନନ୍ଦନ। ଆଜି ବେଦ ପାଠ ଯଜୁର୍ବେଦର ଘୋଷିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଥା ଓମ୍ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମା ଅମୃତାତ୍। ଯଜୁର୍ବେଦର ତୃତୀୟ ଅଧ୍ୟାୟ 60 ମନ୍ତ୍ର ରେ ଏହା ସ୍ଥାନିତ। ବାୟୁ ଋଷି ଯଜୁର୍ବେଦର ଅଧିଷ୍ଠାତା, ତେଣୁ ତାଙ୍କର ଆମର ସାଧାରଣ ମନୁଷ୍ୟ ବେଦ ଆମକୁ କହିଛନ୍ତି, ଜାଣିଛି ଯେ ମନୁଷ୍ୟ ଜାଣିଛି ଯେ ଜୀବାତ୍ମା, ପ୍ରକୃତି ଏବଂ ପରମାତ୍ମା ବା ପରମେଶ୍ୱର, ଏ ତ୍ରିବେଦ ବା ତ୍ରିମାର୍ଗ ରୁ ଜୀବାତ୍ମା ମନୁଷ୍ୟ ସଚେତନ, ଜୀବଜଗତ ସକଳର ମୁଖ୍ୟ ପ୍ରାଣୀ ବା ମୁଖ୍ୟ ଜୀବ ସଚେତନଶୀଳ, ବ୍ରତଶୀଳ ଏବଂ ଅଧ୍ୟାତ୍ମ ପ୍ରବଣତା ରହିଛି। ତେଣୁ ନିଜର ଭୌତିକ ଜଗତର ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା, ଦୁଃଖ, ସୁଖ ଯାହା ଆମର ଅନୁଭବ ସିଦ୍ଧ, କଷ୍ଟଦାୟକ, ଯନ୍ତ୍ରଣାଦାୟକ ତଥା ମାତୃଗର୍ଭକୁ ଆସିବାର ପୁନର୍ବାର ଯିବା ଆସିବା ଲାଗି ରହିଛି। ଶଙ୍କରାଚାର୍ଯ୍ୟ ସେଇ କଥା କହିଛନ୍ତି, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ସବୁଠାରୁ କଷ୍ଟପୂର୍ଣ୍ଣ ଜୀବନ ମାତୃଗର୍ଭକୁ ବାରମ୍ବାର ଫେରିବା ବା ଆସିବା ଏବଂ ମନୁଷ୍ୟ ଜନ୍ମରୁ ମୁକ୍ତି ବା ମୋକ୍ଷ ପାଇବାର ଯେଉଁ ଲକ୍ଷ୍ୟ ରହିଛି, ସେଥିରୁ କେମିତି ଲକ୍ଷ୍ୟରେ ପହଞ୍ଚି ପାରିବା, ସେଇ କଥାକୁ ଚିନ୍ତା କରି ତ୍ରୟମ୍ବକଂ ଈଶ୍ୱରଙ୍କର ବା ପରମେଶ୍ୱରଙ୍କର ଏକ ନାମ ପ୍ରାର୍ଥନା କରୁଛି, ଉପାସନା କରୁଛି, ବେଦ ମଧ୍ୟ ଅଧ୍ୟୟନ କରୁଛି, ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଯଜ୍ଞ ଉପାସନା କରୁଛି, ଯୋଗାଭ୍ୟାସ କରୁଛି, ତେବେ ମଧ୍ୟ ସେ ସେଥିରୁ ମୁକ୍ତି ପାଇବାର ବାଟ ଖୋଜୁଛି ଯେ ହେ ପ୍ରଭୁ, ହେ ପରମେଶ୍ୱର, ହେ ପରମପିତା ପରମେଶ୍ୱର, ହେ ଦୟାନିଧି, ମୋତେ ଏ ସମସ୍ତ କଷ୍ଟରୁ କିପରି ଉଦ୍ଧାର କର, ମୁଁ ଯେପରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବି। ମାତୃଗର୍ଭକୁ ବାରମ୍ବାର ଆସିବା ଏବଂ ଯିବା ଏକ ବନ୍ଧନ ସହିତ ବିଚାର କରାଯାଇଛି। ଏହା ବେଦ ବା ଯଜୁର୍ବେଦ ବାଣୀ, ଏହା ସ୍ୱୟଂସିଦ୍ଧ ଔପୌରୁଷେୟ। ସେ କଥା କହୁଛନ୍ତି ବାରମ୍ବାର ଯେ ତ୍ରୟମ୍ବକ ପରମାତ୍ମାକୁ ଉପାସନା କରୁଅଛି ମୁଁ, ଯେପରି ପାଚିଲା ତରଭୁଜ ସମ୍ପୂର୍ଣ୍ଣ ଆକାର ଲାଭ କରି ସୁଗନ୍ଧିଯୁକ୍ତ ଥାଏ ଏବଂ ପୌଷ୍ଟିକତାରେ ଭରପୁର ରହିଥାଏ, ସାରା ମାନବ ସମାଜକୁ ବା ଜୀବଜଗତକୁ ସେ ସୁଗନ୍ଧି ବିତରଣ କରେ, ପୌଷ୍ଟିକତା ମଧ୍ୟ ଆଣିଦିଏ। ସେ କେତେବେଳେ ଆଣିଦିଏ ନା ଯେତେବେଳେ ସ୍ୱୟଂ ଲତାରୁ ସେ ପରିପକ୍ୱ ହେଇଗଲା ପରେ ବିଚ୍ୟୁତ ହୁଏ, ତାକୁ କେହି ବିଚ୍ୟୁତ କରନ୍ତି ନାହିଁ, ସ୍ୱୟଂ ବିଚ୍ୟୁତ ହୁଏ, ସେତିକି ବେଳେ ତାର ଜୀବନ ସାର୍ଥକ ହୁଏ। ଏହା ହିଁ ପରମେଶ୍ୱର ବା ପରମାତ୍ମାଙ୍କର ନିର୍ଦ୍ଦେଶ। ସେହିପରି ଏ ମନୁଷ୍ୟ ଚିନ୍ତା କରୁଛି ବା ମୁଁ ଚିନ୍ତା କରୁଛି ଯେ ମୋର ନିଜର ସ୍ୱାଧ୍ୟାୟ, ସତ୍କର୍ମ, ଯଜ୍ଞ, ଯୋଗାଭ୍ୟାସ, ନିଧିଧ୍ୟାସନ, ସାଧନା ଦ୍ୱାରା ଆତ୍ମଶକ୍ତିରେ ପରିପୂର୍ଣ୍ଣ ହୁଏ ଏବଂ ନିଜର ଜ୍ଞାନର ଯେଉଁ ଅମୃତମୟ ବା ଦେବୋପମ ଗୁଣ, ତାକୁ ମୋର ଚତୁଃପାର୍ଶ୍ୱରେ ରହିଥିବା, ସାରା ଜଗତରେ ରହିଥିବା ମାନବ ସମାଜ ସେଥିରୁ କେମିତି ପୌଷ୍ଟିକତା ଲାଭ କରନ୍ତୁ, ଆଘ୍ରାଣ କରନ୍ତୁ ଏବଂ ତାର ସମସ୍ତ ଆତ୍ମଶକ୍ତିକୁ ସେ ନିଜେ ନିଜେ ପ୍ରଭାବିତ ହୋଇ, ପ୍ରଚୋଦିତ ହୋଇ, ପ୍ରେରିତ ହୋଇ କିପରି ସାର୍ଥକ କରନ୍ତୁ ଏବଂ ଲକ୍ଷ୍ୟସ୍ଥଳ ମୁକ୍ତି ଆଡ଼କୁ ଆଗେଇ ଯାଆନ୍ତୁ। ତେବେ ସିଏ ସେଇ କଥାଟାକୁ ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନ ସାଧନା ବଳରେ ନିଜେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ତରୁଭୁଜ ଯେପରି ଭାବରେ ନିଜର ଲତାରୁ ସମ୍ପୂର୍ଣ୍ଣ ପରିପକ୍ୱ, ସୁଗନ୍ଧିଯୁକ୍ତ ଏବଂ ପୁଷ୍ଟିଯୁକ୍ତ ହୋଇ ଖସି ପଡ଼େ, ଏ ଜୀବନ ସମସ୍ତ ନିସ୍ୱାର୍ଥପର ସେବା, ଜ୍ଞାନଦାନ ମହାପୁଣ୍ୟ ନୀତିରେ ମାନବତାକୁ ସାର୍ଥକ କରିବା ପାଇଁ ନିଜର ଶୁଭକର୍ମ ଦ୍ୱାରା ମାନବ ଜନ୍ମକୁ ସାର୍ଥକ କରେ। ସାର୍ଥକ ହେବାକୁ ହେଲେ କ'ଣ ହୁଏ ନା, ଆଉ ପୁନର୍ବାର ମାତୃଗର୍ଭକୁ ଫେରିବାକୁ ପଡ଼େ ନାହିଁ ଏବଂ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଆଉ ଇଚ୍ଛା ନଥାଏ, ଲକ୍ଷ୍ୟ ପ୍ରାପ୍ତ ବା ମୋକ୍ଷ ପ୍ରାପ୍ତ ହୁଏ। ଏହିପରି ଯେଉଁ ଅମୃତମୟ ଭକ୍ତିରସରେ ଆପ୍ଲାବିତ ହୋଇଛି, ନବଧା ଭକ୍ତିଯୁକ୍ତ ହେଉ କି ଜ୍ଞାନ, କର୍ମ, ଉପାସନା, ତ୍ରିବିଦ୍ୟାର ଉଦାତ୍ତ କଣ୍ଠରେ ଯାହା ନିନାଦିତ ହେଉଛି, ସେଥିରେ ଆପ୍ଲାବିତ ହେଉ, ସେଇ କଥା ସିଏ ମଣିଷ ସାଧାରଣ ଜୀବଟିଏ ଭାବି ଈଶ୍ୱରଙ୍କୁ ବା ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୁଁ ଅମୃତ ହେବି, ନ ଅମୃତ ଅମୃତ, ଅର୍ଥାତ୍ ମୁଁ ମୃତ୍ୟୁ ଲୋକକୁ ଆଉ ଫେରିବି ନାହିଁ, ଅର୍ଥାତ୍ ମୁଁ ତୁମର ବନ୍ଧନରେ ଆବଦ୍ଧ ହୋଇ ରହିବି, ଆଉ ଜନ୍ମ ମୃତ୍ୟୁ ଚକ୍ରକୁ ମୁଁ ଫେରିବି ନାହିଁ। ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରକୁ ବାରମ୍ବାର ବନ୍ଧନରେ ବାନ୍ଧି ରଖିଥିବା ହେତୁ ଆବଦ୍ଧ ହୋଇକି ରହେ, ସୀମିତ ହୋଇକି ରହେ। ସେ ନିଜର ଦୈବୀ ଚେତନା, ଦିବ୍ୟ କର୍ମ ବଳରେ, ଉପାସନା ମାଧ୍ୟମରେ, ସାଧନା ମାଧ୍ୟମରେ ପ୍ରଭୁଙ୍କୁ ନୀତି ପ୍ରତି ଜଣାଉଛି ଯେ ମୁଁ ଏ ବନ୍ଧନରୁ ମୁକ୍ତି କରିଦିଅ, ମୁଁ ଆଉ ଏ ବନ୍ଧନରେ ମାୟାରେ ଜଗତ ଭିତରକୁ ବା ମାତୃଗର୍ଭକୁ ଆଉ ଫେରିବି ନାହିଁ। ପ୍ରତ୍ୟେକ ଆସକ୍ତିରେ, ମହାଶକ୍ତିରେ ମୁଁ ଆସକ୍ତ ହେବି ନାହିଁ। ହେ ପରମପିତା ପରମେଶ୍ୱର, ବେଦ ବା ଯଜୁର୍ବେଦ ତୃତୀୟ ଅଧ୍ୟାୟ 60 ମନ୍ତ୍ର ଆମକୁ ସେଇ କଥା ବାରମ୍ବାର ଚେତେଇ ଦେଉଛନ୍ତି, ମନେ ପକାଇ ଯାଉଛନ୍ତି। ଇଏ ଶ୍ରୁତିଶାସ୍ତ୍ର, ପର ମୁହୂର୍ତ୍ତରେ ସ୍ମୃତିଶାସ୍ତ୍ର, ଯାହା ସୃଷ୍ଟି ଆରମ୍ଭରୁ ଏହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି ଏବଂ ସମସ୍ତଙ୍କର ଅତି ପ୍ରିୟ ଏବଂ ଆଦରଣୀୟ ସମାସ୍ପଦ ବେଦ ଭଗବାନଙ୍କର ବାଣୀ, ସତ୍ୟବାଣୀ, ଅକାଟ୍ୟ। ଏହା ହିଁ ସନାତନ ବିଧିକୁ ମଧ୍ୟ ସୂଚିତ କରୁଛି। ଏଇ ସନାତନ ବାଣୀ ଯେ ପର୍ଯ୍ୟନ୍ତ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏହା ସ୍ଥିର ଏବଂ ଚିର ଶାଶ୍ୱତ ସନାତନ ହୋଇ ବଳବତ୍ତର ରହିଛି, ରହିବ ଏବଂ ଆଗକୁ ମଧ୍ୟ ରହିବ। ଆଜିର ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲି। ଆପଣମାନଙ୍କୁ ନିଜର ପାରିବାପଣରେ ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହା ମୋର ପୂର୍ଣ୍ଣ ଆଶା। ଆପଣମାନେ ଏତିକି କରି ଆଉ ବିଶେଷ କରି ବୌଦ୍ଧିକ ବିଚାର ଚ୍ୟାନେଲକୁ ଶୁଭ ଆଶୀର୍ବାଦ କରିବେ। ଓମ୍ ଶଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ସମ୍ ନମଃ।